ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ତପସ୍ୱିନୀ 4 ଦିନ ହେଲା ଧାରଣାରେ ବସିଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ମହିଳା ଜଣକ ଶ୍ୱଶୁର ଘର ଆଗରେ ପୂଜା କରିଛନ୍ତି। ନ୍ୟାୟ ପାଇବା ଆଶାରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଧାରଣା ଦେଇଛନ୍ତି ପୀଡ଼ିତା। ନ୍ୟାୟଭିକ୍ଷା ଆଶାରେ ମହିଳା ଜଣକ କୋର୍ଟ ଓ ଥାନାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି। ମହିଳା ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାମୀଙ୍କ ସହ କୋର୍ଟ ମ୍ୟାରେଜ କରିବା ପରେ ପ୍ରତାରିତ ହୋଇଛନ୍ତି ମହିଳା ଜଣକ। ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, 4 ଦିନ ଧରି ଶ୍ୱଶୁର ଘର ଆଗରେ ତପସ୍ୱିନୀ ଧାରଣାରେ ବସିଛନ୍ତି ଏବଂ ଆଜି ସେଠାରେ ସେ ପୂଜା ମଧ୍ୟ କରିଛନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାର ହୋଇଥିବାରୁ ଶ୍ୱଶୁର ଘର ସାମ୍ନାରେ ପୂଜା ମଧ୍ୟ କରିଛନ୍ତି ତପସ୍ୱିନୀ।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଦୃଶ୍ୟ ବୋଲି କହିଲେ ଭୁଲ ହେବନି, ଗୋଟେ ବ୍ୟତିକ୍ରମ କହିଲେ ଭୁଲ ହେବନି, ଇଏ ଗୋଟେ ବିଡ଼ମ୍ବନା ବୋଲି କହିଲେ ଭୁଲ ହେବନି। ଏଥିପାଇଁ ଯେ ଜଣେ ମହିଳା ଯିଏକି ପୀଡ଼ିତା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ସେଥିରୁ ସେ ବଞ୍ଚିତ ହୋଇଥିବା ହେତୁ ସେ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଆଜି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଏଥିପାଇଁ ସିଏ ଶ୍ୱଶୁର ଘର ସମ୍ମୁଖରେ ଠାକୁରଙ୍କର ପୂଜା କରୁଛନ୍ତି, ଅର୍ଥାତ୍ ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଲକ୍ଷ୍ମୀଙ୍କର ଶରଣାପନ୍ନ ହୋଇଛନ୍ତି। ଲକ୍ଷ୍ମୀଙ୍କର ମାଧ୍ୟମରେ ସେ ଚାହୁଁଛନ୍ତି ଯେ ତାଙ୍କର ଶ୍ୱଶୁର ଘର ଲୋକ ସ୍ୱାମୀ ଗୋଟେ ସଦ୍ବୁଦ୍ଧି ମିଳୁ, ଯୋଉ ନ୍ୟାୟ ପାଇଁ ସେ ବର୍ତ୍ତମାନ ଏଠି ଧାରଣାରେ ବସିଛନ୍ତି 4 ଦିନ ଧରି, ତାଙ୍କର ଗୋଟେ ସଦ୍ବୁଦ୍ଧି ମିଳିଲେ ହୁଏତ ସେମାନେ ଆସିବେ, ତାଙ୍କୁ ପୁଣି ଥରେ ଆପଣାଇ ନେବେ ଆଉ ଘର ଭିତରୁ ନେବେ। ତ ଅନ୍ୟପଟେ ଯଦି ଆମେ ଦେଖୁଛେ ଯେ ପୋଲିସ କଥା ଯଦି ଆମେ ଦେଖୁଛେ, ତ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯିଏକି ନ୍ୟାୟ ପ୍ରଦାନ କରିବା ପାଇଁ ଯାହାର କର୍ତ୍ତବ୍ୟ ରହିଛି, ତାଙ୍କର ପରିବାର ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ସ୍ୱାମୀ ଯିଏକି ନିଜେ ସ୍ୱୀକାର କରୁଛନ୍ତି ଯେ ସେ ତାଙ୍କୁ ବିବାହ କରିଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କର ଅଭିଯୋଗ ହେଲା ଯେ ଯେହେତୁ ମହିଳା ଜଣକ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ସିଏ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଏଣୁ କୋର୍ଟ ଉପରେ, କୋର୍ଟର ନ୍ୟାୟ ଉପରେ, କୋର୍ଟର ରାୟ ଉପରେ ତାଙ୍କର ଭରସା ଅଛି, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ଗୋଟେ ପଟେ ଦେଖନ୍ତୁ ସୁନିତା, ଗୋଟେ ପଟେ ସେ କହୁଛନ୍ତି ଯେ ସିଏ 498 ଦଫାରେ ମାମଲା ରୁଜୁ କରିଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ 498 ଦଫା ଲଗେଇଲେ କେମିତି? ଯଦି ସିଏ ତାଙ୍କ ଘର ଭିତରେ ଥିଲେ ତାହେଲେ ସେଟାର ଗୋଟେ ଆପୋଷ ବୁଝାମଣା ହେଇପାରିଥାନ୍ତା। ଯଦି ସେ ଘରୁ ବାହାରକୁ ଯାଇଛନ୍ତି, ଯାହାକି ସେ ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଶ୍ୱଶୁର ଘର ଲୋକ ମାଡ଼ ମାରି ତାଙ୍କୁ ବାହାରକୁ ପଠେଇ ଦେଇଛନ୍ତି, ତ ତାର ଅର୍ଥ ସ୍ୱାମୀ ଯେତେବେଳେ ଜାଣିଛନ୍ତି ଯେ ତାଙ୍କୁ ବାହାରୁ ପଠେଇ ଦିଆଯାଇଛି, ଅର୍ଥାତ୍ ମାଡ଼ ମାରିକି ପଠେଇ ଦିଆଯାଇଛି, କାରଣ ସେଇ ଯୋଉ ଏଫଆଇଆର ମଧ୍ୟ ତାହା ରିଫ୍ଲେକ୍ଟ କରାଯାଇଛି, 323 ଦଫା ମଧ୍ୟ ଲାଗିଛି, ଯେ ଇଞ୍ଜୁରି ଦଫା ମଧ୍ୟ ଲାଗିଛି। ତ ସେତେବେଳେ ପ୍ରଶ୍ନ ଉଠୁଛି ଯେ ପୁରୁଷ ଜଣକ ଅର୍ଥାତ୍ ତାଙ୍କ ସ୍ୱାମୀ ଜଣକ ସେତେବେଳେ ଜାଣିବା ପାଇଁ ଚେଷ୍ଟା କରିଥିଲେ କି ଯେ ସେ ସ୍ତ୍ରୀ କାହିଁକି ବାହାରକୁ ଯାଇଛନ୍ତି? ଯଦି ସେ ବାହାରକୁ ଯାଇଛନ୍ତି, ସେ ବାବଦରେ ମିସିଂ କେସ୍ ଗୋଟେ ଥାନାରେ ସେ ଏଫଆଇଆର ଗୋଟେ ଲଞ୍ଚ କରିଥିଲେ କି? ତ ଏସବୁ ପ୍ରଶ୍ନ ଯେତେବେଳେ ଉଠୁଛି, ଅନ୍ୟପଟେ ଗୋଟେ ଲାଗୁଛି ପୁରା ଘଟଣାକୁ ଦେଖିଲେ ମନେ ହଉଛି ସତେ ଯେପରି ଗୋଟେ ପୋଲିସକୁ କିଏ ଗୋଟେ ଚାପ ପକଉଛି, ପୁରୁଷ ଘର ଅର୍ଥାତ୍ ସ୍ୱାମୀ ଘର ପକ୍ଷରୁ ତାଙ୍କୁ କିଏ ଗୋଟେ ଚାପ ପକଉଛି, ଯାହାଫଳରେ କି ପୋଲିସର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଗୋଟେ ବାହାରକୁ ଆସୁଛି। କାରଣ ଗତକାଲି ଦେଖନ୍ତୁ ଯେ ତାଙ୍କର ଭାଇ ଆଉ ତାଙ୍କର ବାପାଙ୍କୁ ପୋଲିସ ଉଠାଇ ନେଇଥିଲା ଯେ ସେମାନେ ପୋଲିସ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି। ପରବର୍ତ୍ତୀ ସମୟରେ ଯଦିଓ ପୋଲିସ ସେମାନଙ୍କୁ ଛାଡ଼ିଛି। ତ ଏଠି କଥା ଉଠୁଛି ଯେ 498 ଦଫା ଲାଗିଛି, 323 ଦଫା ଲାଗିଛି, ତଥାପି ପୋଲିସ ବର୍ତ୍ତମାନ ଏଠି ନିଷ୍କ୍ରିୟ ଅଛି। ପୋଲିସଙ୍କର କହିବା କଥା ହେଲା ଯେ ସେମାନେ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି। ଚାର୍ଜସିଟ୍ କାହା ବିରୁଦ୍ଧରେ ସେମାନେ ଦାଖଲ କରିଛନ୍ତି, ଚାର୍ଜସିଟ୍ରେ କ'ଣ ସେମାନେ ଦେଇଛନ୍ତି, କୋର୍ଟକୁ କ'ଣ ଅବଗତ କରିଛନ୍ତି, ଏସବୁର ପୁଙ୍ଖାନୁପୁଙ୍ଖ ଏସବୁର ଖୁଲାସା ହେବା ଦରକାର। କାରଣ ଯେତେବେଳେ ପୀଡ଼ିତା ଜଣକ ନ୍ୟାୟ ପାଇଁ ବସିଛନ୍ତି, ତ ନିଶ୍ଚିତ ରୂପେ ଆମେ କହିବା ଯେ ଯଦି ପୀଡ଼ିତା ଯଦି ଭରସା କରିପାରୁନାହାନ୍ତି, ତାହେଲେ ଆଇନ ଥାଇ କେତେ, ପୋଲିସ ଥାଇ କେତେ, ଆଉ କୋର୍ଟ ଥାଇ କେତେ? କ'ଣ କହିବେ ଆଜ୍ଞା, ଆଜି ଯୋଉ ଆସିଛନ୍ତି ଗୋଟେ ଧାରଣା ତ ବସିଛନ୍ତି, ପୂଜା ଲକ୍ଷ୍ମୀ ପୂଜା କରୁଛନ୍ତି, କ'ଣ ଆପଣ ଚାହୁଁଛନ୍ତି?
ଧାରଣାରେ ବସିଛି ବୋଲି ମୁଁ ମୋ ରୀତିନୀତି ଆଉ ମୁଁ ମୋର ସମ୍ବିଧାନ ଯାହା ମୋତେ ମୋ ବାପା ମା ଶିଖେଇଛନ୍ତି ଆଜ୍ଞା, ସେଇଟା ତ ମୁଁ ଭୁଲି ପାରିବିନି ନା। ଆଜି ଲକ୍ଷ୍ମୀଙ୍କ ପୂଜା କ'ଣ, ଆଜି ଯାହା ବି ପୂଜା ଥାନ୍ତା ମୁଁ କରିଥାନ୍ତି। ଆଜିକା ଯଦି ଧାରଣାରେ ବସିବା ସମୟରେ ଆଜି ଯେହେତୁ ମାଣବସା ଗୁରୁବାର, ମୁଁ ଯେହେତୁ ଏ ଘରର ବୋହୂ, ସେ ତ ନିଜର ରୀତିନୀତି ଭୁଲିଗଲେ। ମୁଁ ବସିଛି, କାଳେ କବାଟ ଫିଟେଇ ଦେଲେ ମୁଁ ପଳେଇବି ହେରି, ସେଥିପାଇଁ ସେ ଆସି ଗୋଟେ ଝୁଟି ବି ଦେଲେନି।
ଭାବୁଛନ୍ତି କି ଯେ ଏଇ ଯୋଉ ପୂଜା କରୁଛନ୍ତି, ଦାଣ୍ଡରେ ଆସିକି ପୂଜା କରୁଛନ୍ତି, ଯୋଉଟା କି ଘର ଭିତରେ ଠାକୁର ଘର ଭିତରେ ହବା କଥା, ଏ ମାଧ୍ୟମରେ କିଛି ଗୋଟେ ସଦ୍ବୁଦ୍ଧି ସେମାନେ ପାଇବେ ବୋଲି ଭାବୁଛନ୍ତି କି?
ହଁ, ମୁଁ ଚାହୁଁଛି ଯେ ମା ଲକ୍ଷ୍ମୀ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ମୋ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଭଲରେ ରଖନ୍ତୁ।
ମୁଁ କାହାର ଅମଙ୍ଗଳ ପାଇଁ ଏଠି ପୂଜା କରିନି। ମୁଁ ମୋ ଶାଶୁଘରର ମଙ୍ଗଳ ପାଇଁ, ମୋ ମଙ୍ଗଳ ପାଇଁ, ମୋ ସ୍ୱାମୀ।
ସ୍ୱାମୀ ଗୋଟେ ପଟେ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କୁ ବିବାହ କରୁଛନ୍ତି ବୋଲି, ଅନ୍ୟପଟେ କହୁଛନ୍ତି ଯେ ଆପଣ ଯେହେତୁ କୋର୍ଟରେ ମାମଲା ରୁଜୁ କରୁଛନ୍ତି, ଏଣୁ କୋର୍ଟ ଉପରେ ତାଙ୍କର ଭରସା ଅଛି, କୋର୍ଟର ରାୟକୁ ସେ ଅପେକ୍ଷା କରିଛନ୍ତି।
ଆଜ୍ଞା ଦେଖନ୍ତୁ, କୋର୍ଟ ଆଉ ଯୋଉଟା କହୁଛି ଏଫଆଇଆର, ଏସବୁ ଖେଳ ଘର ନାହିଁ କି ଆଜ୍ଞା ଲଭ୍ ଲେଟର ନାହିଁ। କିଛି ଗୋଟେ ହେଇଥିବ ବୋଲି ମୁଁ ଯାଇଥିଲି। ଆଉ ଯୋଉ 498 କେସ୍, ସେଟାକୁ ବନା ହେଇଛି, ସେଟାକୁ ମୁଁ କରିନି। ମୁଁ ପାଠ ପଢ଼ୁଆ ପିଲା ବୋଲି ସମସ୍ତେ କହିଥାଇ ପାରନ୍ତି, ଏଇଟାକୁ ଫଲ୍ସ ବି କରାଯାଇପାରେ ଯେ ପାଠ ପଢ଼ା ପିଲା ହିଁ ମୁଁ ଏମିତି କାହିଁକି କଲି। ମୁଁ ମୋ ସତ ଘଟଣା ଲେଖିଥିଲି। ଯେତେବେଳେ ମୋତେ ମହିଳା ଥାନାର କିଛି ମାନେ ଅଫିସର ଯେତେବେଳେ କହିଲେ, ତୁ ଯେହେତୁ ଏବେ ସ୍ୱାମୀ ସହିତ ମିଶିକି ରହିବା ପାଇଁ ଚାହୁଁଛୁ, ଏମିତି ଲେଖିଲେ ତୋତେ ସ୍ୱାମୀ କ'ଣ, ତୋତେ କେହି ଏଲାଉ କରିବେନି, ସେମାନେ ତୋ ଉପରେ କେସ୍ ଦେବେ। ଆମେ ଯେମିତି କହୁଛୁ ତୁ ଯଦି ସେମିତି ଲେଖିବୁ, ତୋତେ ନ୍ୟାୟ ମିଳିବ, ତୋତେ ସୁମିତ ଘରେ ନେଇକି ପସେଇ ପାରିବୁ ଆମେ। ଆଉ ଯେହେତୁ ଏଇଟା
କିନ୍ତୁ ଏବେ ଆଉ ଆପଣଙ୍କୁ ଧରାଛୁଆଁ ଦଉନାହାନ୍ତି? ସେଇ ଯୋଉ ପୋଲିସ ଆପଣଙ୍କୁ କହିଥିଲେ, ସେମାନେ ଆଉ ଆପଣଙ୍କୁ ଧରାଛୁଆଁ ଦଉନାହାନ୍ତି?
କାଉନସିଲିଂ ହିଁ କଲେନି ଆଜ୍ଞା। ଫାଷ୍ଟରେ କେସ୍ର ମୁଁ ଯେତିକି ଜାଣିବାରେ, ମୋ ତ ଅଭିଜ୍ଞତା ନାହିଁ, ଯେହେତୁ ମୋ ବାବା ଗୋଟେ ପୋଲିସ ଅଫିସର, ମୋ ବାବାଙ୍କୁ ଗୋଟେ ଯେତିକି କମ୍ ଜାଣିବାରେ, ଫାଷ୍ଟରେ କାଉନସିଲିଂ ପାଇଁ ଡକାଯାଏ। ଯଦି ନ ଆସନ୍ତି, ଘରକୁ ଆସିକି ତାଙ୍କ କାଉନସିଲିଂ କରାଯାଏ, ଦି ଉଭୟ ପାଖକୁ ମାନେ
ନିଶ୍ଚୟ କଥା, ଯୋଉ କଥା କି ଆମେ ଡେ ୱାନ୍ ରୁ ଆମେ ଉଠେଇଥିଲୁ, ସ୍ୱର ଉଠେଇଥିଲୁ, ବର୍ତ୍ତମାନ ପୀଡ଼ିତା ଯାହା କହୁଛନ୍ତି ସେ କଥା ହିଁ ଆମେ ପ୍ରଶ୍ନ କରିଥିଲୁ ମହିଳା ଥାନାର ଥାନା ଅଧିକାରୀଙ୍କୁ ଯେ କାଉନସିଲିଂ କାହିଁ କରାଗଲାନି। ପ୍ରଥମ କଥା ହେଲା, ଯେତେବେଳେ ମହିଳା ଥାନା କରାହେଇଛି, ଯେତେବେଳେ ପୀଡ଼ିତା ଯାଆନ୍ତି, କିଛି ଅଭିଯୋଗ କରିଥାନ୍ତି ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କି ଶ୍ୱଶୁର ଘର ବିରୁଦ୍ଧରେ, ପ୍ରଥମ ପୋଲିସର କର୍ତ୍ତବ୍ୟ ହେଲା ଯେ କାଉନସିଲିଂ କରିବା କଥା। କାରଣ ସମସ୍ତେ ଚାହାନ୍ତି ଯେ ସଂସାରଟା ଗୋଟେ ବସିଯାଉ, ଅର୍ଥାତ୍ ସଂସାର ପୁଣି ଥରେ ଯୋଡ଼ି ହେଇଯାଉ। କିଏ ବି ଚାହାନ୍ତିନି, ଆଇନ ବି ଚାହୁଁନାହିଁ ଯେ ସଂସାରଟା ଭାଙ୍ଗିଯାଉ। କିନ୍ତୁ ବର୍ତ୍ତମାନ ପୋଲିସର ଭୂମିକା ଯାହା ଦେଖାଯାଉଛି ଯେ ପୋଲିସ ହୁଏତ ଚାହୁଁନାହିଁ ଯେ ସଂସାରଟା ବସିଯାଉ, ଅର୍ଥାତ୍ ଯୋଉ ସଂସାର, ସୁନାର ସଂସାର, ଯୋଉ ସ୍ୱପ୍ନ ନେଇକି ଉଭୟ ପୁରୁଷ ମହିଳା ବିବାହ କରିଥିଲେ, ସେ ସଂସାରଟା ବସୁ ବୋଲି ହୁଏତ ପୋଲିସ ଚାହୁଁନାହିଁ। କାରଣ ପୁରା ପ୍ରକ୍ରିୟା, ପୁରା ଘଟଣାକ୍ରମ ଯାହା ହଉଛି ତାକୁ ଦେଖିଲେ ଏହା ହିଁ ଅନୁମାନ କରାଯାଉଛି।
ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ।